ରାସକିଲ ତାର ନାଇକି ସାର୍, ବାହା ହେଇକିନା 20 ବର୍ଷ ହେଉଛି, ତାର ବୟସ ହେଉଛି 35। ହେଲେ ତାଙ୍କର ପିଲା ଛୁଆ କିଛି ନଥିଲା ଆଜ୍ଞା। ହେଲେ 4 ମାସ ତାର ଭର୍ତ୍ତି ହେଇକରି 5 ଚାଲୁଥିଲା। ହେଲେ ମୁଁ କହିଲି ଯେ ନାଇଁ, ଅଲ୍ଟ୍ରାସାଉଣ୍ଡ ପାଇଁ ଟିକେ ଯିବା, ଆଉ ଅଲ୍ଟ୍ରାସାଉଣ୍ଡ କଲେ ନାଇକି ତୋର ଏତେ ବର୍ଷରୁ ବି ହେଉଛି, ଛୁଆ କେମିତି ଥିବ ସେଟା ଆମେ ଜାଣିବା ସିନା ବୋଲିକିରି। ତାପରେ ସେ ଛୁଆର ମୁଣ୍ଡଟା ଗୋଟେ ଆଉ ଦେହ ମିଶି ଯାଇଛି, ହାତ ଚାରିଟା, ଗୋଡ଼ ଚାରିଟା ହେଇକିରି ବାହାରିଲାରୁ ମୋତେ ସାର୍ ଆଉ ମ୍ୟାଡ଼ାମ୍ ଡାକିକିନା କହିଲେ, ନାଇଁ ସୁନିତା, ସେ ରାସକିଲର ଚାରିଟା ଗୋଡ଼ ଚାରିଟା ହାତ ହେଇକିରି ସେ ଜଗା ବଳିଆ ଟିଭିରେ ଦେଖିଥିଲୁ କି ସେ ଜଗା ବଳିଆଙ୍କ ଭଳିଆ ନାଇକି ତାର ଦେହ ମିଶି ଯାଇଛି, ମୁଣ୍ଡଟା ଗୋଟେ ବୋଲିକିରି କହିଲେ।
I am lucky, ହେଇପାରିଲା ଆମର ଏଇଠି କୋରାପୁଟ ଭଳିଆ ଜାଗାରେ ହେଇପାରିଲା ଡାଇଗ୍ନୋସିସ୍। ସୋ ଆମେ ଲକିଲି ତାକୁ ଦେଖିପାରିଲୁ। ତାପରେ SLN medical କଲେଜର ଗାଇନିକ୍ ଡିପାର୍ଟମେଣ୍ଟକୁ ପଠାଇଥିଲା। ଦେ ଅଲସୋ କୋଅପରେଟିଭ୍, କୋଅପରେସନ୍ କଲେ ବହୁତ। ଆଉ ସେ ଛୁଆଟାକୁ 16-17 ୱିକ୍ସର ବେବି, ଦୁଇଟା ଟ୍ୱିନ୍ ଥିଲେ। ସେଇଟା ଆମେ ତାକୁ କହୁଛୁ କ୍ରାନିଓ ଥୋରାକୋ ଓମ୍ଫାଲୋପାଗସ୍, ମାନେ ହେଡ଼୍, ଥୋରାକ୍ସ ଆଉ ଆବଡୋମେନ୍ ଟିକେ ଫ୍ୟୁଜ୍ ହେଇଯାଇଛି ତାକୁ, ଆଉ କନଜଏଣ୍ଟ ଟ୍ୱିନ୍ କୁହାଯାଏ। ତ ସେଇଟା ୱିଦିନ୍ ଟାଇମ୍ ବାହାର କରିଦେଲେ ତ ମଦର ଲାଇଫ୍ ସେଭ୍ ହେଲା। Rare diagnosis, so I am quite satisfied, ହେଇପାରିଲା ଏଠି କାମ ଆମ ଦ୍ୱାରା। ଏଇ ଛୁଆଟା ଟ୍ୱିନ୍ ଥିଲା, ଟ୍ୱିନ୍ଟା ଏମିତି ରେୟାର କଣ୍ଡିସନ୍ ଏଟା ଆନୋମାଲି, ଆଉ ଜଣାପଡ଼ିଲା ଠିକ୍ ଟାଇମ୍ରେ, ଆଉ ଲକିଲି ମାଟା ସେଭ୍ ହେଇଯାଇଛି। ଆଗକୁ କରାଯିବ, ଆମେ ତାକୁ ଫ୍ରି ଅଫ୍ କଷ୍ଟରେ ଆମେ କରୁଛୁ, ଆଉ ତାକୁ ଅନ୍ୟାନ୍ୟ ମେଡ଼ିସିନ ପତ୍ର ହେଲ୍ପ ବି ଦିଆହେଉଛି। So I look forward this case.